କ'ଣ ହେଇଛି ଧନ ବେଟା? ରାଗିଥିଲା ଭଳି ଲାଗୁଛୁ।
ଡାଡ୍, ତମେ ବାରଙ୍ଗ ଫ୍ୟାକ୍ଟ୍ରିର ରେସ୍ପନ୍ସିବିଲିଟି ମିଠୁ ଭାଇଙ୍କୁ କେମିତି ଦେଇଦେଲ?
ହଁ, ଯଦି ଦେଇଦେଇଛି ତାହେଲେ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଫ୍ୟାକ୍ଟ୍ରିର ଷ୍ଟ୍ରାଇକ୍ ହେଇଥିଲା ଆଉ ମିଠୁ ଯାଇ ସେ ଷ୍ଟ୍ରାଇକ୍କୁ ବନ୍ଦ କରେଇଥିଲା। ୱାର୍କରମାନଙ୍କ ସହିତ କଥା ହେଇ ପୁଣି କାମ ଆରମ୍ଭ କରେଇଛି। ଯଦି ସେ ଏତେ କାପାବୁଲ, ତାହେଲେ ତାକୁ ଫ୍ୟାକ୍ଟ୍ରିର ଦାୟିତ୍ୱ ମୁଁ ଦେବିନି କାହିଁକି?
ଡ୍ୟାଡ୍ ଠିକ୍ କହୁଛନ୍ତି। ମିଠୁ ଭାଇ ଆମ ଫ୍ୟାମିଲିର, ଏଥିରେ ପ୍ରୋବ୍ଲେମ୍ କ'ଣ?
ମୋର ପ୍ରୋବ୍ଲେମ ଅଛି ଆରବ। ମୁଁ ଚାହୁଁନି ମିଠୁ ଭାଇଙ୍କୁ ବିଜନେସର କୌଣସି ଦାୟିତ୍ୱ ଦିଆଯାଉ।
ମୁଁ ତ ଆଗରୁ ହିଁ କହିସାରିଛି ରଞ୍ଜନ, ଆଉ ଏ କଥାରେ ମୁଁ ଧନ ସହିତ ଅଛି।
ମୋ ମିଠୁ ସମସ୍ତଙ୍କ ପାଇଁ ଏତେ ସବୁ କରୁଛି, ହେଲେ ତା କଥା ପଡ଼ିଲା ବେଳକୁ ସମସ୍ତଙ୍କ ଆଖିରେ କଣ୍ଟା ଫୋଡ଼ି ହେଇଯାଉଛି।
ହଁ ଦି, କ'ଣ ପ୍ରୋବ୍ଲେମ୍ ଅଛି?
ମୋର ପ୍ରୋବ୍ଲେମ ଅଛି, ଯାହା ପାଇଁ ଆମର ଏତେ କ୍ଷତି ହେଲା, ଯାହା ପାଇଁ ମୋର ଏତେ ବେଜିତ ହେଲା, ଆଉ ଯାହା ପାଇଁ ଏତେ ବଡ଼ ଟେଣ୍ଡର କାମ୍ୟା ପ୍ରଧାନ ହାତକୁ ଚାଲିଗଲା। ମୁଁ ତା ଉପରେ ଭରସା ଆଉ ଥରେ କରିପାରିବିନି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।